ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମନୋରଞ୍ଜନ, ଏଇ ଛଅଟି ଆମର ମୌଳିକ ଆବଶ୍ୟକତା। ତେବେ ଏଗୁଡ଼ିକ ମଧ୍ୟରେ ଶିକ୍ଷା ହେଉଛି ଅନନ୍ୟ। ଶିକ୍ଷା ବିନା ମଣିଷ ଇତର ଜୀବ ସହିତ ସମାନ ହେଇଥିଲା ବେଳେ ଶିକ୍ଷାଯୁକ୍ତ ମଣିଷ ସମାଜରେ ଉଚ୍ଚତର ଆଉ ଉନ୍ନତର ଜୀବନର ଅଧିକାରୀ ହେଇଥାଏ। ତେବେ ଏଇ ମଣିଷକୁ ଶିକ୍ଷିତ କରୁଥିବା ବ୍ୟକ୍ତିବିଶେଷ ହେଉଛନ୍ତି ଶିକ୍ଷକମାନେ। ଶିକ୍ଷକଟିଏ ସେଇ ବ୍ୟକ୍ତିବିଶେଷ ଯିଏ ସମାଜର ଏତେ ବଡ଼ ଗୁରୁ ଦାୟିତ୍ୱ ବହନ କରିଥାଏ ଆଉ ସେଥିପାଇଁ ସମାଜରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନୀୟ ହେଇଥାଏ ଆଉ ସଦା ସର୍ବଦା ସମ୍ମାନର ଅଧିକାରୀ ହେଇଥାଏ। ତେବେ ଆମ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ସେହିଭଳି ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯିଏ କେବଳ ଶିକ୍ଷକ ନୁହନ୍ତି, ସେ ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଏବଂ ଅନୁବାଦକ ମଧ୍ୟ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଗୋବର୍ଦ୍ଧନ ନାୟକ। ଚାଲନ୍ତୁ ତାକୁ ସ୍ୱାଗତ କରିବା ଆଜି ଆମର କାର୍ଯ୍ୟକ୍ରମକୁ। ସାର୍, ନମସ୍କାର।
ନମସ୍କାର। ଆଜିର ଏ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଦୂରଦର୍ଶନ କେନ୍ଦ୍ରର ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ।
ସାର୍, ଆପଣ ତ ଚାକିରି ଜୀବନରୁ ଅବସର ନେଇସାରିଛନ୍ତି, ତେବେ କେବେ ଆପଣ ଅବସର ଗ୍ରହଣ କଲେ?
30/10/2012ରେ ମୁଁ ଚାକିରି ଜୀବନରୁ ଅବସର ଗ୍ରହଣ କଲି।
ଚାକିରି ଜୀବନର ଆରମ୍ଭ ଶିକ୍ଷକତା ଥିଲା ନା ଅନ୍ୟ କୌଣସି ବୃତ୍ତିରୁ ଆପଣ ଶିକ୍ଷକତାକୁ ଗ୍ରହଣ କରିଥିଲେ?
ନା, କେବଳ ଆରମ୍ଭରୁ ହିଁ ଶିକ୍ଷକତା ମୋର ଜୀବନ। ଅନ୍ୟ କୌଣସି ଚାକିରି ପ୍ରତି ମନ ବଳି ନାହିଁ। ଚାକିରି ହୋଇଥିଲେ ମଧ୍ୟ ସେଥିରେ ଯୋଗ ଦେଇନାହିଁ। ତାର କାରଣ ମଧ୍ୟ ମୁଁ କହିବି।
ସାର୍, ପ୍ରଥମେ ପାଠପଢ଼ା ସାରିକି ଆପଣ ଶିକ୍ଷକତା ହିଁ ଗ୍ରହଣ କରିଥିଲେ ଚାକିରି ରୂପରେ?
ହଁ, ମୋର ଚାକିରି ହେବାଟା ସୈନ୍ୟ ସ୍ୱରୂପଙ୍କ ସତେ ଯେମିତି ଥିଲା ଏକ ସୁଯୋଗ, ପିତାମାତାଙ୍କର ଆଶା ଆକାଂକ୍ଷାର ପ୍ରତିଫଳନ କିମ୍ବା ସମୟର ସଂଯୋଗ। 1973 ମସିହା, ମୋର ଜନ୍ମଭୂମି ପୁଣ୍ୟପୀଠ ରଘୁବର ବାବୁଙ୍କର ଗ୍ରାମ ନଦୁଆଁ, ସେ ଗ୍ରାମରେ ମଧ୍ୟ ଇଂରାଜୀ ବିଦ୍ୟାଳୟଟେ ଅଛି। ଉକ୍ତ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ତାଲିମ ନେବା ପାଇଁ ଚାକିରି ଛାଡ଼ିଲେ। ସେ କେହି ନୁହନ୍ତି, ସେ ମଧ୍ୟ ମୋର ଜଣେ ଭାଇ। ସେ ଗଣିତ ଓ ବିଜ୍ଞାନ ପାଠ ପଢ଼ାଉଥିଲେ। ତେଣୁ ସେହି ପାଠ ପଢ଼ାଇବା ପାଇଁ ଜଣେ ଶିକ୍ଷକ ଲୋଡ଼ା ହେଲା ଏବଂ ଏହି ଶିକ୍ଷକ ଚୟନ କରିବା ପାଇଁ ପ୍ରଧାନ ଶିକ୍ଷକ ମଧ୍ୟ ଦାୟିତ୍ୱ ଦିଆଗଲା।
କେତେ ବୟସ ସେତେବେଳେ ଆପଣଙ୍କୁ ହେଇଥିଲା?
ସେତେବେଳେ ମୁଁ 18 ବର୍ଷ ମୋର ହୋଇଥିଲା। ଯେଉଁ ପ୍ରଧାନ ଶିକ୍ଷକଙ୍କ କଥା ମୁଁ କହୁଛି, ମୁଁ ଯେତେବେଳେ ସ୍କୁଲ ପଢ଼ିବା ପାଇଁ ହାଇସ୍କୁଲ ଯାଉଥିଲି, ସେତେବେଳେ ବାଟରେ ତାଙ୍କ ସହିତ ମୋର ଦେଖା ହୁଏ। ସେ ମୋ ବଡ଼ ଭାଇଙ୍କର ସଢ଼ୁ ଏବଂ ତାଙ୍କର ମଝିଆ ପୁଅ ମୋର ଉପର ଶ୍ରେଣୀରେ ପଢ଼ନ୍ତି। ଏଇ ଦୃଷ୍ଟି ତାଙ୍କର ମୋ ସହିତ ଗୋଟେ ସମ୍ପର୍କ। ମୋତେ ବିଭିନ୍ନ ପ୍ରଶ୍ନ ପଚାରନ୍ତି, ଉତ୍ତର ସଂଗ୍ରହ କରନ୍ତି ମୋ ଉପରେ ଭାରି ସେ, ଏବଂ ବେଳେବେଳେ ମୋତେ ତାଙ୍କ ଘରକୁ ଡାକି ନିଅନ୍ତି। ସିଏ ମୋହରି କଥାଟାକୁ ହିଁ ସ୍ମରଣ କଲେ ଏବଂ ପ୍ରଥମରୁ ମୁଁ ମାଟ୍ରିକ ପର୍ଯ୍ୟନ୍ତ ସବୁ କ୍ଲାସ୍ରେ ମୋ ରୋଲ୍ ନମ୍ବର ମଧ୍ୟ ପ୍ରଥମ ହେଉଥିଲା ଏବଂ ଗଣିତରେ ମୋତେ ମୋର ଯେଉଁ ବିପତ୍ତି ସେ ପରୀକ୍ଷା କରିନେଇଥିଲେ। ତେଣୁ ପରିଚାଳନା ସମିତି ଆଗରେ ମୋ ନାମଟିକୁ ସେ ଉପସ୍ଥାପନ କଲେ ଅନ୍ୟ ପ୍ରତିଯୋଗୀଙ୍କ ମଧ୍ୟରୁ। ତେଣୁ ମୋ ନାମଟି ମଧ୍ୟ ସ୍ଥିରୀକୃତ ହେଲା। 1/8/1973ରେ ମୁଁ ଚାକିରିରେ ଯୋଗ ଦେଲି।
ତାହେଲେ ଶିକ୍ଷକତା ପ୍ରତି ଆପଣଙ୍କର ଆଗ୍ରହ ଥିଲା ନା ତାଙ୍କ ଦ୍ୱାରା ଚୟନ ହେଇଥିବାରୁ ଆପଣ ଚାକିରିରେ ଯୋଗ ଦେଇଥିଲେ?
ନା, ଯେତେବେଳେ ମୋର ଶିକ୍ଷକତା ପ୍ରତି ମୋତେ ଆଗ୍ରହ ଥିଲା। ଆମ ଗ୍ରାମରେ ଯେତେବେଳେ ସ୍ୱାଧୀନତାର ପୂର୍ବରୁ ବିଦ୍ୟାଳୟ ନଥିଲା, କୌଣସି ବିଦ୍ୟାଳୟ ନଥିଲା। ସେତେବେଳେ ଥିଲା ଗୋଟେ ନିମ୍ନ ପ୍ରାଥମିକ, ପ୍ରାଥମିକ, ତାପରେ ନିମ୍ନ ମାଧ୍ୟମିକ। ଆମ ଗାଁରେ ନିମ୍ନ ପ୍ରାଥମିକ ସ୍କୁଲ ମଧ୍ୟ ନଥିଲା। ମୋ ବାପା ଗ୍ରାମ ଲୋକଙ୍କୁ ଏକତ୍ର କରି ବିଦ୍ୟାଳୟଟି ଆରମ୍ଭ କରିଥିଲେ। ପ୍ରତିଷ୍ଠାତା ସଭାପତି ଥିଲେ। ଆଉ ତାପରେ ତାହା ପ୍ରାଥମିକ ଉନ୍ନୀତ ହେଲା 1950 ମସିହାରେ। ମୁଁ ଯେତେବେଳେ ପାଠ ପଢ଼ିଲି, ସେତେବେଳେ ଆମର 3 ଜଣ ଶିକ୍ଷକ ଥିଲେ, ଭକ୍ତଚରଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, କାଶୀନାଥ ଷଡ଼ଙ୍ଗୀ।
ଭକତ ମହାନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ କାଶୀନାଥ ଯେ ଷଡ଼ଙ୍ଗୀ, ବ୍ରହ୍ମା ବିଷ୍ଣୁ ଶିବ ତ୍ରିସଙ୍ଗୀର ସମ ଏଠାରେ ହୋଇଲେ ସଙ୍ଗୀ। ଗ୍ରାମର ସମସ୍ତ ଲୋକ ସେମାନଙ୍କୁ ଆଦର୍ଶ ବୋଲି ଗ୍ରହଣ କରୁଥିଲେ। ତେଣୁ ଶିକ୍ଷକ ଜୀବନ ଯେ ଭଲ, ସେ ପ୍ରଭାବ ମୋ ଉପରେ ପଡ଼ିଥିଲା।
ତିନି ଜଣଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ।
ସେତେବେଳେ ଆମର ଯୁଗ୍ମ ଶ୍ରେଣୀ ପଠନ ବ୍ୟବସ୍ଥା ଥିଲା। ପ୍ରଥମ ତୃତୀୟ, ଦ୍ୱିତୀୟ ଚତୁର୍ଥ, ପଞ୍ଚମ ଶ୍ରେଣୀଟା କେବଳ ସ୍ୱତନ୍ତ୍ର ପଢ଼ୁଥିଲେ ତିନି ଜଣ।
ଗୋଟାଏ ଶ୍ରେଣୀ ଗୃହରେ?
ହଁ, ଗୋଟେ ଶ୍ରେଣୀ ଗୃହରେ ପ୍ରଥମ ତୃତୀୟ ପଢ଼ୁଥିଲୁ। ମୁଁ ଯେହେତୁ ତୃତୀୟ ଶ୍ରେଣୀର ବଡ଼ ଚାଟ ଥିଲି, ତେଣୁ ସାର୍ ପ୍ରଥମ ଶ୍ରେଣୀର ଶୃଙ୍ଖଳା ଏବଂ କିଛି ପ୍ରଶ୍ନ ତାଙ୍କୁ ପଚାରିବା, ଉତ୍ତର ଆଦାୟ କରିବା ବିଷୟ ଅବସ୍ଥା ଆମକୁ ଦିଅନ୍ତି। ସେତେବେଳେ ମୁଁ ସେଇ କାମଟି କରୁଥିଲି। ଏପରିକି ଦିନେ ସାର୍ ନଥିଲେ, ମୁଁ ମଧ୍ୟ ସେଇ ଆସନରେ ବସି ପଡ଼ିଥିଲି। ତା ପରଦିନ ପିଲାମାନେ କହିଲେ, ସେତେବେଳେ ସାର୍ ମୋ ଉପରେ ବହୁତ ବିରକ୍ତ ହେଇଥିଲେ, ଏପରି ମାଡ଼ ଚାଟ ବି ଖାଇଥିଲୁ। ସେଦିନରୁ ମୋର ଭାବନା ଥିଲା ଯେ ଶିକ୍ଷକ ହେବି। ଏବଂ ଆମର ଗୋଟେ ଘର ପାଖରେ ଗୋଟେ ବାହାର ଘର ଥାଏ, ତାକୁ ମେଲା ଘର ବୋଲି କହୁ। ସେଇଠି ମୋତେ ପଢ଼େ, ଆମ ସାହିର ଯେତେ ସାଙ୍ଗ ସମସ୍ତେ ସେଇଠି ପଢ଼ନ୍ତି। ସେମାନଙ୍କର ଯେଉଁ ଅବଶୋଷ ଥାଏ, ଯାହା ସନ୍ଦେହ ଥାଏ, ମଧ୍ୟ ସେତେବେଳେ ତାଙ୍କୁ ବୁଝେଇ ଦେଉଥିଲି। ତେଣୁ ସେଦିନରୁ ମଧ୍ୟ ମୋ ମନରେ ଗୋଟେ ଭାବନା ଲୁକାୟିତ ହେଇଥିଲା, ଏ ମନ ଭାବୁଥାଏ ଯାହା କାଳେ ପ୍ରପତ
ହୁଏ ତାହା।
ଆଉ ମୋର ଦୁଇ ଭାଇ ମଧ୍ୟ ଶିକ୍ଷକ ଥିଲେ।
ଶିକ୍ଷକ ଥିଲେ। ତାହେଲେ 18 ବର୍ଷ ବୟସରେ ଆପଣ ଯେତେବେଳେ ଶିକ୍ଷକତାରେ ଯୋଗଦାନ କଲେ, ସେତେବେଳେ ବେତନ ଖୁବ୍ ସ୍ୱଳ୍ପ ଥିବ।
ହଁ, ସେତେବେଳେ ସ୍କୁଲ ଥିଲା ଗ୍ରାଣ୍ଟିନେଡ଼ ସିଷ୍ଟମ, ସରକାରଙ୍କର ଅନୁଦାନ ପ୍ରାପ୍ତ। ଗାଁ ସ୍କୁଲ ଆରମ୍ଭ କଲାବେଳେ 4 ଟଙ୍କା 8 ଟଙ୍କା ଟଙ୍କା ଲେଖାଏଁ ଦେଇ ଲୋକ ବିଦ୍ୟାଳୟ ଆରମ୍ଭ କରିଥିଲେ। ଯେତେବେଳେ ଗ୍ରାଣ୍ଟ ମିଳିଲା, ସେତେବେଳେ ଆଉ ପଇସା ପତ୍ର ଗାଁ ଲୋକ ଆଉ ହେଲା ନାହିଁ। କେବଳ ଆମର ସେଇ ଯେଉଁ ଗ୍ରାଣ୍ଟ ସରକାର 2/3 ଦେଉଥିଲେ, ଆମ ମୁଁ ଚାକିରି କଲାବେଳେ 2/3 ଥିଲା, ସେଇ 2/3ର ପଇସାରେ ଆମକୁ ମଧ୍ୟ କିଛି ଦାନ ଦେବାକୁ ପଡ଼ୁଥିଲା, କାରଣ ବିଦ୍ୟାଳୟର ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ବହନ କରିବା ପାଇଁ। ତେଣୁ ବେତନ ପ୍ରତି ନଥିଲା। କାରଣ ସେତେବେଳେ ଆମ ବାପାଙ୍କର କହନ୍ତି ଯେ କର୍ମରେ ଆନନ୍ଦ କର୍ମଫଳେ ନହୁ, କର୍ମ କରିଯାଅ, କର୍ମଫଳ କେତେ ଦରମା ପାଇବ ସେଟା ଗୁରୁତ୍ୱ ଦିଅ ନାହିଁ, ତୁମେ ଯେଉଁ କର୍ମ କରୁଛ ସେଇଥିରେ ଆନନ୍ଦଟା ଉପଭୋଗ କର।
ସାର୍, ଚାକିରି ଜୀବନରେ ଯେତେବେଳେ ଆପଣ ପ୍ରବେଶ କଲେ, 18 ବର୍ଷ ହେଇଥିଲା, ତାପରେ ଘର ସଂସାର କରିଥିବେ, ବିବାହ କରିଥିବେ, ତ ଏଇ ସ୍ୱଳ୍ପ ବେତନରେ କେମିତି ଆପଣ ସମନ୍ୱୟ ରକ୍ଷା କରୁଥିଲେ?
ଚାକିରି କାଳରେ ସେତେବେଳେ ଦରମା କମ୍ ଥିଲା ସତ, କିନ୍ତୁ ଆମର ଆବଶ୍ୟକତା ମଧ୍ୟ ଆମେ କମ୍ ଥିଲା। ଯେଉଁ ବାହ୍ୟ ଚାକଚକ୍ୟ ଏ ଭିତରେ ନଥିଲା, ଆଉ ବାଡ଼ି ଘରର ଜିନିଷ ମଧ୍ୟ ମିଳୁଥିଲା, ତେଣୁ ଚଳି ଯାଉଥିଲୁ ସାଧାରଣ ଭାବରେ।
କେବେ ମନରେ ଆସିନି କି ନାଇଁ ଶିକ୍ଷକତା ଛାଡ଼ିଦେବି, ଅନ୍ୟ କୌଣସି ବୃତ୍ତି ପ୍ରତି ଆକୃଷ୍ଟ ହେଇନାହାନ୍ତି କେବେ?
ନା, ଚାକିରି ମୋର ହେଇଛି, ମୁଁ ଦେଇଛି ଇଣ୍ଟରଭ୍ୟୁ, ଚାକିରି ପାଇଛି।
ଅନ୍ୟ କେଉଁ ଚାକିରି ଆପଣ?
ଆମର ଜଳସେଚନ ବିଭାଗରେ ପାଇଥିଲି। ଆମର ଜଣେ ଭାଇ କଣ୍ଟ୍ରାକ୍ଟର, ସେ ବାପାଙ୍କୁ କହିଲେ ଯେ ଚାକିରି 2 ପଇସା ଉପରି ମିଳିବ। ବାପା କହିଲେ ନା ନା, ସେ ଚାକିରି ଯୋଗ ଦେବା ହେଇପାରିବ ନାହିଁ। ଆଉ କୋଅପରେଟିଭ୍ ସଂସ୍ଥାରେ ଥିଲା, ସୁପରଭାଇଜର ପୋଷ୍ଟ ଥିଲା କେଉଁଝର ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ, ସେଠି ମୁଁ ଇଣ୍ଟରଭ୍ୟୁ ଦେଇକି ଚାକିରି ବି ପାଇଥିଲି। ସେଠି ସେଇ କଥା ହେଲା, ବାପା କହିଲେ ନା ସେ ଚାକିରି ନାହିଁ, ଆମର ଯେଉଁ ଶିକ୍ଷକ ଚାକିରି ଅଛ ସେଇଥିରେ ହିଁ ଥାଅ।
ତେବେ ଏସବୁ
ଜୀବନ କାଳରେ ସେଇ 4 ମାସ ଭିତରେ ମଧ୍ୟ ସେଇ କାମ ସବୁ ହେଇଥିଲା। ସେ ଚାକିରି ମୁଁ ଛାଡ଼ିଲି, ସେଥିପ୍ରତି ମୋର ଲୋଭ ନଥିଲା।
ତେବେ ଏସବୁ ଭିତରେ ଆମେ ମଧ୍ୟ ଜାଣିଛୁ କି ଆପଣ ଜଣେ ସୁନାମଧନ୍ୟ ଶିଶୁ ସାହିତ୍ୟିକ। ବୟସ୍କ ଲୋକଙ୍କ ପାଇଁ ଲେଖିବା ସହଜ ହେଇଥାଏ, ତାଙ୍କ ମାନସିକତା ଭିତରେ ପଶିବା ସହଜ ହେଇଥାଏ, କିନ୍ତୁ ଶିଶୁର ମାନସିକତା ସ୍ତରକୁ ଯାଇକି ଶିଶୁମାନଙ୍କ ପାଇଁ ସାହିତ୍ୟ ସୃଷ୍ଟି କରିବା କଷ୍ଟକର ପାଠ। କେମିତି ଆପଣ ଶିଶୁ ସାହିତ୍ୟ ପ୍ରତି ମନ ବଳେଇଲେ?
ଆମର ଛୁଆମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁ ଆସିଲେ ଦେଶ ହସିବ, ଏ କଥାଟା ଆମେ ପଢ଼ିଲା ବେଳେ ଜାଣିଛୁ। ତେଣୁ ସେ ଛୁଆମାନଙ୍କୁ ଯଦି ବ୍ୟକ୍ତିଟେ ଭଲ ଗଢ଼ି ହେଲା, ପରିବାରଟେ ହେଲା, ପରିବାରଟି ଭଲ ଗଢ଼ିଲା, ଆମ ଗାଁ ଭଲ ହେଲା, ଗାଁ ଭଲ ହେଲେ ଦେଶ ଭଲ ହେଲା। ତେଣୁ ଶିଶୁମାନଙ୍କ ହୃଦୟରେ ଯଦି ଭାବନାଟା ଜାଗ୍ରତ ହେଇ କରାଯାଇପାରିବ, ତାହେଲେ ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ଶିକ୍ଷକ ହିସାବରେ ମୁଁ ଭାବି ନେଇଥିଲି। ତେଣୁ ଶିଶୁ ସାହିତ୍ୟ ରଚନା ପାଇଁ ମୋର ମନ ବଳିଥିଲା। ଏହାର କାରଣ ହେଉଛି ଯେତେବେଳେ ଏଇ ଶିଶୁମାନେ ହିଁ ମୋର ପ୍ରଥମେ ଏଇ ପ୍ରେରଣା ମୋ ହୃଦୟରେ ଜାଗ୍ରତ କରାଇଥିଲେ। ଯେତେବେଳେ ଆମର ଜାତୀୟ ଦିବସ ପାଳନ ହୁଏ, ସ୍କୁଲ ଛୁଟି ହୁଏ ବିଭିନ୍ନ ପର୍ବପର୍ବାଣୀ ପାଇଁ, ସେତେବେଳେ ନୋଟିସ୍ଟିଏ ଦେବାକୁ ପଡ଼େ।
ସ୍ୱାଧୀନତା
ସେ ନୋଟିସ୍ ମୁଁ ଗୀତ ପଦିଏ ସେତେବେଳେ ଲେଖିଦେଇ ତାଙ୍କୁ ଶୁଣାଏ।
ଆମକୁ କିଛି କହିବେ ସେଥିରୁ ଦିପଦ?
ହଁ, ସେଇଥିପାଇଁ ଏ କଥା ଗୁଡ଼ିକ ସବୁ ମନରେ ପଡ଼େ। ଆଜି ତ ଦଶହରା, ଦଶଟିକୁ ହରା, ସେ 10ଟି ହରେଇବା କ'ଣ ନା 10 ଦୁର୍ଗୁଣକୁ ହରେଇବା, କାମ, କ୍ରୋଧ, ଲୋଭ, ମୋହକୁ ହରେଇବା, ଏଇ କଥା ହିଁ ଦୁର୍ଗା ଆମକୁ କହୁଛନ୍ତି। ସେମିତି ଜାତୀୟ ଦିବସ ବିଷୟରେ ବିଭିନ୍ନ ମଧ୍ୟରେ ମୁଁ ପଦେ ପଦେ କହେ। ସେଇଗୁଡ଼ିକୁ କହିଲା ପରେ ତାକୁ ଆଉ ଟିକେ ଏଲାବୋରେଟ୍ କରି, ଟିକେ ପରିବର୍ଦ୍ଧିତ କରି କବିତାଟିଏ ଲେଖା ହୁଏ।
ସ୍କୁଲର ଛାତ୍ରଛାତ୍ରୀ ସେ ସମୟରେ ପସନ୍ଦ କରୁଥିଲେ ଆପଣଙ୍କର?
କରୁ, ଛୁଆମାନେ ବାଧ୍ୟ କରିଥିଲେ। ଯେତେବେଳେ ଛୁଆମାନଙ୍କୁ ବିଭିନ୍ନ ପ୍ରତିଯୋଗିତାକୁ ପଠାଏ, ତାଙ୍କୁ କୁହେ ତୁମେ ସବୁ ଦେଶାତ୍ମବୋଧ ଗୀତ ଶିଖ, ପରିବେଶ ସମ୍ପର୍କରେ ଶିଖ, ସେମାନେ କହନ୍ତି ଯେ ସାର୍ ଆପଣ ଲେଖିଦିଅନ୍ତୁ, ଆମେ ଶିଖିବୁ। ବର୍ଷା କବିତାଟିଏ ପଢ଼େଇଲି, ସେତେବେଳେ ତାଙ୍କୁ ଅନ୍ୟାନ୍ୟ କବିଙ୍କର କବିତା ଯେତେବେଳେ ଶୁଣାଏ, ପିଲାମାନେ କହନ୍ତି ଆପଣ ଦ୍ୱିପଦ ଲେଖିକି ଆମକୁ ଶୁଣାନ୍ତୁ। ତେଣୁ ସେଇ ଭିତରେ ତେଣୁ ଲେଖାଟା ଚାଲୁଥିଲା। ଆଉ ଏଇଟା ଆହୁରି ବଢ଼ିଗଲା କେତେବେଳେ ରେଭେନ୍ସା କଲେଜର ସୁରେନ୍ଦ୍ରନାଥ ମହାରଣା ବୋଲି ଜଣେ ଥିଲେ ଅଧ୍ୟାପକ, ମୋ ଝିଅ ଯେତେବେଳେ ପଢ଼ୁଥିଲା, ସେ ଥରେ ଆମ ଘରକୁ ଯାଇଥିଲେ, ସେ ଲେଖା ଗୁଡ଼ିକ ଦେଖିଲେ, ସେ କହିଲେ ତୁମେ ଏଇଟା ବହି କର, ଆହୁରି ଅଧିକ ଲେଖି ଚାଲ ସବୁବେଳେ। ଆଉ ରାମଚନ୍ଦ୍ର ନାୟକ ବୋଲି ଜଣେ ଶିଶୁ ସାହିତ୍ୟିକ, ସେ ଆମର ମାର୍ଗଦର୍ଶକ।
ଯେତେବେଳେ ଶିଶୁମାନଙ୍କ ପାଇଁ ଲେଖା ଆରମ୍ଭ କଲେ ଏବଂ ସେତେବେଳେ ସେଗୁଡ଼ାକ ପ୍ରକାଶ ପାଇନଥିଲା?
ନା।
ପ୍ରକାଶ କେତେବେଳେ
ପ୍ରକାଶ କରିବା ବି ଆଗ୍ରହ ବି ନଥିଲା। ମୁଁ ତ ମୋ ପରିବାର, ମୋ ଛୁଆମାନେ, ମୋ ସ୍କୁଲ ହିଁ ମୋର ସମ୍ପଦ, ସେଇମାନେ ଶୁଣିଲେ, ସେମାନେ ଜାଣିଲେ, ମୋ ଗାଁ ଲୋକ ଜାଣିଲେ, ସରିଲା।
କେତେବେଳେ ଆପଣଙ୍କୁ ଭଲ ଲାଗେ ଆପଣଙ୍କ ଲେଖାଟାକୁ ଆପଣ ଯେତେବେଳେ ଉତାରି ଦିଅନ୍ତି କଲମରେ, ନା ଆପଣଙ୍କ ଲେଖା ଯେତେବେଳେ ପାଠକ ପାଖରେ ଆଦୃତ ହୁଏ, କେତେବେଳେ?
ଲେଖିଦେଇ ଛୁଆଙ୍କୁ ଶୁଣେଇଦେଲେ ମୁଁ ଖୁସି ହେଇଯାଏ। ଆଉ ଗାଁରେ କିଏ କେମିତି ମଧ୍ୟ ମାଗନ୍ତି, ଏଇ ମାସରେ କ'ଣ ଲେଖା ହେଇଛି, ସପ୍ତାହରେ କ'ଣ ଲେଖା ହେଇଛି, ନେଇକି ପଢ଼ନ୍ତି, ସେଇଟା ଆନନ୍ଦ ଲାଗେ। ଆଉ ସେ ସୁରେନ୍ଦ୍ର ମହାରଣାଙ୍କ ଯୋଗୁଁ ବହି ପ୍ରକାଶ ହେଲା ସେ କହିବାରୁ।
ତେବେ ସେ ସମୟର ଶିକ୍ଷକ, ଏବେକାର ଶିକ୍ଷକ, ସେ ସମୟର ଛାତ୍ରଛାତ୍ରୀ ଆଉ ଏବେକାର ଛାତ୍ରଛାତ୍ରୀ, ଏ ଏକବିଂଶ ଶତାବ୍ଦୀର ଶିକ୍ଷା ବ୍ୟବସ୍ଥା କେମିତି ବଦଳିଛି, କ'ଣ କହିବେ ଆପଣ?
ଆମେ ଯେତେବେଳେ ଚାକିରି କରୁଥିଲୁ, ପଢ଼ୁଥିଲୁ ବା ଆମ ଶିକ୍ଷକମାନେ ଥିଲେ, କେହି ଦରମା କଥା କେହି ଚିନ୍ତା କରନ୍ତି। ମୋ ଶିକ୍ଷକମାନେ ଯେଉଁ କଥା ମୁଁ କହୁଛି, ଭକ୍ତ ମହାନ୍ତି, କେହି ଦରମା କଥା ଚିନ୍ତା କରନ୍ତି। ଏଇ ସ୍କୁଲଟା ହିଁ ମୋର, ଏଇ ଛାତ୍ରମାନେ ମୋର, ଏଇ ଭାବନାରେ ଥିଲା। ଆଉ ବର୍ତ୍ତମାନର ଯେଉଁ ଶିକ୍ଷକମାନେ ବହୁତ ଟ୍ୟାଲେଣ୍ଟେଡ଼, ଆଉ ବର୍ତ୍ତମାନ ତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ବି ତାଙ୍କ ପାଇଁ ରହିଛି।
କ'ଣ ମେସେଜ ଦେବେ ଆଜିକାର ଶିକ୍ଷକମାନଙ୍କୁ, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କରି ଯୋଗୁଁ ମୁଁ ଏ ପଦଟା ପାଇଛି। ଯଦି ସେମାନେ ନଥାନ୍ତେ ତାହେଲେ ମୋର ପଦବୀ ନଥାନ୍ତା। ତେଣୁ ସେଇମାନଙ୍କୁ ନିଜର ବୋଲି ଗ୍ରହଣ କରିବା। ଆମେ ତ ପିଲାଟିଏ ନ ଆସିଲେ ଡାକି ଆଣୁଥିଲୁ, କିନ୍ତୁ ଏବେ ଆଉ ସେ କଥା ନାହିଁ। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। କାହାକୁ ଚାପୁଡ଼େ ଦେଇ ଦେଉଥିଲୁ, କାନ ମୋଡ଼ି ଦେଉଥିଲୁ, ଆଉ ସେ କଥା ବର୍ତ୍ତମାନ ନାହିଁ। ଇଏ ଏକ ଅପରାଧ ପରିସ୍ଥିତି ହେଇଯାଇଛି। ତେଣୁ ଶିକ୍ଷକମାନଙ୍କୁ ସେଥିରେ ବି ଭୟଭୀତ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଯେଉଁ କାମ ଆସିଛି, ଡାଟା ଖାଲି ତଥ୍ୟ ଭିତ୍ତିକ ଦେଇଦେଲେ କାମ ସରିଗଲା, ଏଇଟା ବେଶୀ ହେଇଯାଉଛି। କରେକ୍ସନ୍ ୱାର୍କ ନାହିଁ। ଘରେ ସବୁ ତୁମେ କରି ଆଣିବ, ଘରେ କରେକ୍ସନ୍ କରିବେ, ଏଠି ସ୍କୁଲରେ କମ୍ ହେଉଛି ସେ ସବୁ। ଆଉ ବର୍ତ୍ତମାନ ତ ଆମର ହାତ ଲେଖା ଯେଉଁ ହସ୍ତାକ୍ଷର କଥାଟା, ୟା ଉପରେ ଗୁରୁତ୍ୱ କମିଯାଇଛି, ବନାନ ଶୁଦ୍ଧି ଉପରେ କମିଯାଇଛି।
ଏବେକାର ଶିଶୁ ସାହିତ୍ୟ ଆପଣ ଯେତେବେଳେ ଲେଖୁଛନ୍ତି, କିଛି ପରିବର୍ତ୍ତନ କରିଛନ୍ତି ଆଜିକାର ପିଢ଼ିକୁ ଲକ୍ଷ୍ୟ ରଖିକି?
ଆଜି ବର୍ତ୍ତମାନ ଆମର ଇଂଲିଶ ମିଡ଼ିୟମ ସ୍କୁଲ ବହୁତ ହେଇଗଲା। ସେତେବେଳେ ମୁଁ ଯେତେବେଳେ ଥିଲି, ମୁଁ ଯେତେବେଳେ ଗଣିତ ଆଉ ବିଜ୍ଞାନ ପଢ଼ଉଥିଲି, ତାପରେ ପରିବର୍ତ୍ତ ପରିସ୍ଥିତିରେ ମୁଁ ଯେତେବେଳେ ଇଂରାଜୀ ପଢ଼େଇଲି, ସେତେବେଳେ ଦେଖିଲେ ପିଲାମାନେ 10 ଧଡ଼ିଆ ଇଂରାଜୀ କେମିତି ଲେଖିବେ, ରଚନାଟା କେମିତି ଲେଖିବେ। ତେଣୁ ତାଙ୍କ ପାଇଁ କିଛି ଇଂରାଜୀରେ ଲେଖିଲି। ସେଥିପାଇଁ ଗୋଟେ ବହି ସେତେବେଳେ ହେଇଥିଲା, ଏ ହ୍ୟାଣ୍ଡବୁକ୍ ଅଫ୍ ରାଇମ୍ସ। ସେଥିରେ 25ଟି କାଉ ନମ୍ବର ରାଇମ୍ସ, ଆମର ଇଂରାଜୀ ବହିରେ ଥିଲା number rhymes, 1 2 3 4 5 6 7 8 9 10, 1 2 3 4 5, once I caught a fish alive, 6 7 8 9 10, but I let it go again. Why did you let it go? Because it bit my finger. So which finger did it bite? Little finger on my right. ମୁଁ କହିଲି ଯଦି ଏଟା ସେମାନେ ଲେଖୁଛନ୍ତି, ଇଂରାଜୀ ରାଇଟର ମାନେ ଲେଖିଛନ୍ତି, ତାହେଲେ ଆମେ ଆମ ପିଲାମାନଙ୍କ ପାଇଁ ଗୋଟେ ଲେଖିବା। 1 2 3, look at the tree, 4 and 5, there is a beehive, 6 7 8, honey is sweet, count 9 and 10, taste it then.
ଆପଣ ଏବେ ଇଂରାଜୀ ଓଡ଼ିଆରୁ ଇଂରାଜୀ ଭାଷାକୁ ଯେଉଁ ଅନୁବାଦ, ଏବେ ଆପଣ ବେଶୀ ସେଥିରେ ମନୋନିବେଶ କରିଛନ୍ତି।
ହଁ, ଏଇଟା ହେଉଛି ମୋର ଅବସର ପର କଥା। ଆମର ଉତ୍କଳୀୟ ସଂସ୍କୃତି ପରମ୍ପରା, ଆମର ପୁରୁଷ ଯେଉଁମାନେ ଉତ୍କଳର ଗୌରବ ମଧୁସୂଦନ ଦାସ, ଆଉ ଆମର ପଣ୍ଡିତ ଉତ୍କଳମଣି ଦାସ ଯିଏକି ସେବକ, ଲୋକ କହନ୍ତି ତୁ କ'ଣ ଗୋପବନ୍ଧୁ ହେଲୁଣି କି, ତାହେଲେ ସେବାର ମନୋବୃତ୍ତି ଥିବ। ଏଇ କଥାଟା କିନ୍ତୁ ପିଲା ପାଖରେ ପହଞ୍ଚେଇବି।
ଗୋପବନ୍ଧୁଙ୍କର କିଛି ଲେଖାକୁ ବି ଆପଣ ଟ୍ରାନ୍ସଲେଟ୍ କରିଛନ୍ତି?
ଗୋପବନ୍ଧୁଙ୍କର ଯେତେବେଳେ ହେଲା, ତେଣୁ ଗୋପବନ୍ଧୁଙ୍କ କଥା ଆମ ଇଂଲିଶ ମିଡ଼ିୟମ ପିଲାମାନେ ଜାଣିବେ କେମିତି ଭଲ ଭାବରେ। ତେଣୁ ମୁଁ ସ୍ଥିର କରି ପ୍ରଥମେ ତାଙ୍କର କେତେବେଳେ ଛୋଟ ଛୋଟ କବିତାକୁ, ଆମର ଗୋଟେ ତାଙ୍କର ଗୋଟେ କବିତା ନାନୀ, ନାନୀ କହିଲେ ଆମର ପିଉସୀ, ତାହେଲେ ପରିବାର ଯେଉଁ ଯୌଥ ପରିବାରରେ ତାର କେମିତି ଆବଶ୍ୟକତାଟା ରହିଛି, ଏଇ ତାଙ୍କୁ ତାଙ୍କ ନାନୀ କବିତାକୁ ଇଂରାଜୀରେ ଅନୁବାଦ କଲି। ତାଙ୍କର ରେଳ ଉପରେ ଚିଲିକା ଦର୍ଶନ ଆଉ ଖଣ୍ଡଗିରି ଦର୍ଶନ, ଏଇ କିନ୍ତୁ କବିତାଟା କରିଥିଲି। ଆମର ଇଏ ଯେଉଁ ଶାନ୍ତିନିକେତନରେ ଆମ ପାଖରୁ ଜଣେ ଅଛନ୍ତି ପ୍ରଫେସର, ସେ ଲେଖାରୁ କିଛି ନେଇ ପଢ଼ୁଥିଲେ। ସେଠି ଚକ୍ରଧର ତ୍ରିପାଠୀ ବୋଲି ଜଣେ, ସେ ହିନ୍ଦୀରେ ଗୋପବନ୍ଧୁଙ୍କ ଲେଖା ସବୁ ଅନୁବାଦ କରିଛନ୍ତି। ସେ ମୋ ବିଷୟରେ ଜାଣି ମୋତେ କହିଲେ, ସାର୍, ଆପଣ ଗୋପବନ୍ଧୁଙ୍କ ଯେଉଁ ଲେଖା ଗୁଡ଼ିକ ଲେଖୁଛନ୍ତି ତାକୁ ଗୋଟେ ବହି କରିଦେଲେ ଭଲ ହୁଅନ୍ତା। ସେ କେତୋଟି କବିତାକୁ ନେଇକି ବହି କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସେ ବି ଦାୟିତ୍ୱ ନେଇକି ବହିଟି ବି କରାଇଥିଲେ, Selected Poems of Gopabandhu, Selected Poems of Gopabandhu. ସେ ବହିଟି ହେଇଗଲା। ହେଇଗଲା ପରେ ମୁଁ ଗୋପବନ୍ଧୁଙ୍କର ଧର୍ମପଦ, ଯେଉଁଟାକି ତାଙ୍କର ସବୁଠାରୁ ଭଲ ଲେଖା, ଆଉ ଗୋ ମାହାତ୍ମ୍ୟ, ଯେଉଁଟାକି ଆଜିର ଆହ୍ୱାନ, ଗୋ ଜାତିର ଅବନତି ଘଟିଲେ ଆମେ କେମିତି ଦୁଃଖ ଦୁର୍ଦ୍ଦଶା ଭୋଗିବା, ସେଇ ପୁରାଣ ସାହିତ୍ୟର ଅନୁବାଦ ଦେଇ ଗୋପବନ୍ଧୁ ତାକୁ ଲେଖିଛନ୍ତି ଗୋ ମାହାତ୍ମ୍ୟ। ମହାଭାରତରେ ଗୋ ମାହାତ୍ମ୍ୟ କ'ଣ ଲେଖା ହେଇଛି, ଉପନିଷଦରେ କ'ଣ ଲେଖା ହେଇଛି, ସେ ସବୁଗୁଡ଼ିକୁ ଆଣି ସେ ଗୋ ମାହାତ୍ମ୍ୟରେ ସେ କରିଛନ୍ତି। ତାକୁ ମୁଁ ଇଂରାଜୀରେ ଅନୁବାଦ କରିଛି, How Glorious the Cows Are। ସେଟା ଅନୁବାଦ ହେଇକି କିଛି ପ୍ରକାଶ ପାଇନାହିଁ। ମୁଁ ସମାଜକୁ ଅନୁରୋଧ କରିଛି ତାର କେମିତି ପ୍ରକାଶ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ କି ନାହିଁ ବୋଲି। ଆଉ ଗୋଟେ ହେଲା ଆମର ଉତ୍କଳୀୟ, ଯେତେବେଳେ ସମଗ୍ର ଭାରତବର୍ଷରେ ଜାତି ପ୍ରଥା, ଭେଦଭାବ, ଧର୍ମ କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ସେତିକିବେଳେ ମହିମା ସ୍ୱାମୀ ଅବତୀର୍ଣ୍ଣ ଗ୍ରହଣ କରିଥିଲେ। ତାଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି ଭୀମ ଭୋଇ। ଭୀମ ଭୋଇ ତାଙ୍କ ଶୂନ୍ୟ ସ୍ୱରୂପଙ୍କର ବାଣୀକୁ ଆମ ସମାଜରେ ସେ ଆଣିଥିଲେ। ନାରୀ ଜାଗରଣ, ସ୍ୱାଧୀନତା ପାଇଁ ଆମର ଆହ୍ୱାନ ସେ ଦେଇଛନ୍ତି। ଆଉ ସର୍ବୋପରି ଆମର ଯେଉଁ ଭାରତୀୟ ସଂସ୍କୃତିର ବସୁଧୈବ କୁଟୁମ୍ବକ ଭାବନାକୁ ସେ ଶୁଣେଇଦେଲେ, ଯେଉଁଟାକି ଆମର ପ୍ରାଣୀଙ୍କ ଆରତ ବିଷୟଟା ସେ ଲେଖିଛନ୍ତି।
ଦୁଃଖ ଅପରିମିତ।
ହଁ, ନାରୀଙ୍କ ବିଷୟରେ ଲେଖିଲେ, ନିନ୍ଦା ଗର୍ବମାନ ନ ରହିବ ଟାଣ, କରୁଥିବେ ଏକ ଭାବ, ପୁରୁଷଙ୍କୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ଲେଉଟିବ। ନାରୀ ଜାଗରଣ କଥା ସେତେବେଳେ ସେ କହିଲେ। ତେଣୁ ଭୀମ ଭୋଇଙ୍କ ସେ କଥା ଗୁଡ଼ା ଜାଣିବା ଆମ ସମସ୍ତ ଇଂରାଜୀ ମିଡ଼ିୟମ ପଢ଼ୁଥିବା ପିଲାମାନେ ଜାଣିବା ଆବଶ୍ୟକ। ତେଣୁ ସ୍ତୁତି ଚିନ୍ତାମଣିକୁ ମଧ୍ୟ ଇଂରାଜୀରେ ଅନୁବାଦ କରିଛି।
ଆଜ୍ଞା, ଆପଣ ଚାହାନ୍ତି ସେସବୁ ପାଠ୍ୟପୁସ୍ତକରେ ସ୍ଥାନ ପାଉ?
ପାଠ୍ୟପୁସ୍ତକରେ ସ୍ଥାନ ପାଇବା ନ ପାଇବା ସେ ତ ପାଠକମାନଙ୍କ ଉପରେ କଥା, ଯେଉଁମାନେ ତର୍ଜମା କରିବେ ସେମାନଙ୍କର କଥା। ମୋର କ'ଣ ଦୋଷ ତ୍ରୁଟି ରହୁଛି ସେମାନେ ହିଁ ସେଟାକୁ କହିବେ।
ଆଜ୍ଞା, ତ ଧର୍ମ ସାହିତ୍ୟ ଉପରେ ମଧ୍ୟ ଆପଣ କିଛି ଲେଖିଛନ୍ତି, ଏସବୁ ଛାଡ଼ି, ଶିଶୁ ସାହିତ୍ୟକୁ ବାଦ ଦେଇକି କାହିଁକି ଧର୍ମ ସାହିତ୍ୟ ଆଡ଼କୁ ଆପଣ ଗଲେ?
ହଁ, ଏଇ ଯେଉଁ ଶୂନ୍ୟ ସ୍ୱରୂପ ଅଲେଖ ମହିମା, ଆମ ବାପା ହେଉଛନ୍ତି ସେ ଧର୍ମର ଜଣେ ବିଶିଷ୍ଟ ଭକ୍ତ। ଆଉ ସେ ତାକୁ ତାର ନୀତି ନିୟମ ସିଏ ଅନୁପାଳନ ଏକଦମ କରୁଥିଲେ କଠୋର ଭାବରେ। ତାଙ୍କ ସାଥେ ମୁଁ ଛୋଟ ଦିନରୁ ବି ବାବାମାନଙ୍କ ପାଖକୁ ଯାଏ। ମୋର ଚାକିରି ପାଇବା, ପ୍ରମୋସନ୍ ପାଇବା ସେଇ ଗୁରୁଙ୍କର କୃପାର ଏକ ପ୍ରତିଫଳନ। ମୁଁ ଯେତେବେଳେ ବିଇଡ଼ି ପରୀକ୍ଷା ଦେଇଥିଲି, ମୋର ଗୁରୁ ଲୋଚନାନନ୍ଦ ବାବା, ମହିମା ଅଲେଖ ସାଧୁ ସମାଜରେ ଲୋଚନ ବାବାଙ୍କ କୀର୍ତ୍ତି, ଅନ୍ୟକୁ ଅନୁଭବୀ ବିନା ଅନ୍ୟକୁ ଅଜଣା, ଯାହା ଭାବେ ମୁହିଁ ନୀତି, ଆଜ୍ଞାରେ ତାଙ୍କର ଛୁଟିଯାଏ ଧାର, ଧରିଲେ କଲମ ହାତେ, ଅକ୍ଷର ଖଞ୍ଜିଲେ ଭାବ ଯୋଗେ ଗୀତ ହୁଏ ଗୁରୁଙ୍କର ମତେ। ଏଇ କଥାଟା ମୋର ସବୁବେଳେ ତାଙ୍କୁ ନେଇକି ମୋର କବିତା ତାଙ୍କଠୁ ଅଧିକ ତାଙ୍କ ହେଇଛି। 1900 ସେତେବେଳେ ବାବା କହିଥିଲେ ଯେ ତୁମେ ବିଇଡ଼ି ପରୀକ୍ଷା ଦେଉଛ, ତୁମର ପ୍ରମୋସନ୍ ହେବ। ମୁଁ କହିଲି, ଆଜ୍ଞା, ମୁଁ ଯେଉଁ ସ୍କୁଲରେ ଚାକିରି କରୁଛି ଏଠି ପ୍ରମୋସନର କୌଣସି ସୁଯୋଗ ନାହିଁ। ମୁଁ ଯଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରୁଥାନ୍ତି ତାହେଲେ UGM school ବୋଲି ଗୋଟେ ଅଛି, ମୁଁ ସେଠି ପ୍ରମୋସନ୍ ପାଇଥାନ୍ତି। ସେତେବେଳେ ଆମ ଏଡେଡ଼ ବାଲାଙ୍କୁ ନଥିଲା ସେ ନିୟମ। ସେଇ ବର୍ଷ ନିୟମ ହେଇଗଲା ଯେ ଏଡେଡ଼ ବାଲା ମଧ୍ୟ qualified teachers can attend the interview। ତା ପୂର୍ବରୁ ଥିଲା ଯେଉଁ ସ୍କୁଲରେ ଚାକିରି କରୁଛନ୍ତି ସେଠି ଯିଏ ସିନିୟର ଥିବେ, ହେଡ଼ମାଷ୍ଟର ପୋଷ୍ଟ ଖୋଲା ହେଲେ ସେ ସେଠି ଚାକିରି ପାଇବେ। ସେଇ ବର୍ଷ ବଦଳିଗଲା, the qualified will be eligible for that post। 80Bର ରୁଲ୍ଟା ଚେଞ୍ଜ ହେଇଗଲା। ତେଣୁ ସୁଯୋଗଟା ମୋ ପାଇଁ ବି ପଳେଇ ଆସିଲା।
ପଳେଇ ଆସିଲା।
ମୁଁ ପାଇଗଲି ସେ ପୋଷ୍ଟ। ମୋ ଉପରେ ଯେଉଁ ଥିଲେ DI, ସେ ମୋ ଉପରେ ବହୁତ ସନ୍ତୁଷ୍ଟ ଥିଲେ। ମୋ ରେକମେଣ୍ଡେସନ୍ କରିଦେଲେ। ରେକମେଣ୍ଡେସନ୍ DPI ଅଫିସରେ ଥିଲେ ଦେବବାଳା ରାୟ, ଡେପୁଟି DPI, ସେ କାମ ସାରିଦେଲେ। ଆଉ ସେକ୍ରେଟାରୀର ମୋ କାମ ହେଇଗଲା। ତାପରେ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ପାଇବା ଆଶାୟୀ ଥିଲେ, ସେ ମୋ ନାଁରେ ହାଇକୋର୍ଟ କଲେ। ହାଇକୋର୍ଟରେ ଗୋଟିଏ ଦିନରେ ବି ସେ ବାବାଙ୍କ ଆଦେଶ, ମୁଁ ଯେ ବାବାଙ୍କୁ ଦର୍ଶନ କରୁଛି, କାଲି ହାଇକୋର୍ଟକୁ ଆସିବି, ତାଙ୍କ ପାଖରେ ଅଛି ଚୌଦ୍ୱାର ଆଶ୍ରମରେ। ବାବା କହିଲେ ତୁମର ଏ ହାଇକୋର୍ଟ କୋର୍ଟ ଖାଇଗଲା। ମୁଁ ସାର୍ କାଲିକି ଅଛି କେସ୍, ଆଜି ତାରିଖରେ ଆପଣ କହୁଛନ୍ତି କୋର୍ଟ ଖାଇଗଲା। କିନ୍ତୁ ସତ ସତ ଆମେ ସେଇଠି ବୁଝିଲୁ, ଆସନ୍ତାକାଲି ଯେଉଁ କେସ୍ ତାରିଖ ପଡ଼ିବ ତା କୋର୍ଟର ମେରିଟ୍ ଗୁଡ଼ାକୁ ଜଜ୍ ଭେରିଫାଏ କରୁଥିଲେ, ଏଇଟାକୁ ଦେଖିକି ହାର୍ଡ଼ ଆଣ୍ଡ ଡିସମିସ୍ କରିଦେଲେ। ତେଣୁ ପୂର୍ବଦିନ ହେଇଗଲା। ହେଲା ଗୁରୁଙ୍କ କୃପାର ଫଳ, ସାଧୁ ସଙ୍ଗ ଯେଉଁ ସତ୍ସଙ୍ଗର ଫଳ।
ଏସବୁ
ଇଏ ମୋ ଜୀବନରେ ଅଙ୍ଗେ ମୁଁ ଲିଭେଇଛି। କେତେ କେହି ତାକୁ ମିଛ ବୋଲି ଭାବିପାରନ୍ତି, ଏଇଟା ଜୀବନର ସତ୍ୟ, ଏକଦମ ଶତକଡ଼ା 100। ଏଇଟା ହେଲା ଗୁରୁଙ୍କ କୃପା। ସେଇ ଗୁରୁଙ୍କ ପାଖକୁ 1982 ମସିହା ଦଶହରା ଛୁଟିରେ ମୁଁ, ମୋର ସାଙ୍ଗ, ଆମ ଗ୍ରାମର ମୋର ବୟସ୍କ ଭକ୍ତମାନେ ସବୁ ଯାଇଥିଲି। ବାବା ପଚାରିଲେ, ଶିକ୍ଷକ ହେଉଛ, ପିଲାଙ୍କୁ ଗୀତା ଶୁଣଉଛ? ମୁଁ, ସାର୍, ମୁଁ ତ ନିଜେ ଗୀତା ବୁଝିନି। ସଂସ୍କୃତରେ ଲେଖା ଅଛି, ତାକୁ ପଢ଼ିବା ବୁଝିବା ଆଉ ଏତେ ସମୟ କାହିଁ? ମୁଁ ତ +2, +3, ବିଇଡ଼ି ସବୁ କଲି ଚାକିରି ଭିତରେ, ପିଲାଙ୍କୁ ପାଠ ପଢ଼ିବା ଭିତରେ। କହିଲେ, ନାଇଁ ନାଇଁ, ତୁମେ ପଢ଼, ପଢ଼ିଲେ ବୁଝିପାରିବ। ବିହାରୀଲାଲ ଗୀତା ଆଣ, ପଢ଼, ସେଥିରେ ଟୀକା ଟିପ୍ପଣୀ ସବୁ ଲେଖା ହେଇଛି, ଅର୍ଥ ଲେଖା ହେଇଛି, ବୁଝ, ତାକୁ ଓଡ଼ିଆରେ ଗୀତ କରି ପିଲାଙ୍କୁ ପଦେ ପଦେ ଶୁଣା।
ତେବେ ଚାକିରି ଜୀବନରୁ ଅବସର ନେଇ ସାରିଲା ପରେ ଆପଣ ସାହିତ୍ୟକୁ ବେଶୀ ସମୟ ଦେଉଛନ୍ତି?
ହଁ।
କେତେ ସମୟ ଆପଣ ଦେଉଛନ୍ତି ଦିନକୁ ସାହିତ୍ୟ ପାଇଁ?
ବେଶୀ ସମୟ ମାନେ ପଢ଼ିବା, ସେ ଲେଖା ଲେଖି କରିବା, ଦିନକୁ 2 ଘଣ୍ଟା, ଘଣ୍ଟେ।
କିଛି ବ୍ୟକ୍ତିଗତ ଜୀବନ ବିଷୟରେ କୁହନ୍ତୁ ଆମକୁ। ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ଆମର ତ ମୋ ସ୍ତ୍ରୀ, ମୁଁ, ବାପା ମା। ତ ମୁଁ 82 ମସିହା 77 ମସିହାରେ ବାପା ଚାଲିଗଲେ, 81 ମସିହାରେ ମା। ତେଣୁ ଆମେ ମୋ ସ୍ତ୍ରୀ, ମୁଁ, ମୋର ଦୁଇଟି ପୁଅ ଆଉ ନାତି +3 2 ସେକେଣ୍ଡ ଇୟର, ଆଉ ସାନ ପୁଅର ଝିଅ ସେଭେନ୍ଥ କ୍ଲାସ୍, ପୁଅଟି ଛୋଟ ଅଛି। ଏଇ ସେଇ ଯେଉଁ ପୁଅଟି ଛୋଟ କଥା କହିଲି, ମୁଁ ଏ ବାଙ୍ଗାଲୋରରେ ଥିଲି, ତାଙ୍କ ସ୍କୁଲରେ ସେମାନେ ଘରେ କହିବେ, ଘରୁ ରାଇମ୍ସ ଲେଖି ଆଣିବ, ଶିଖି ଆସିବ, ଗୋଟେ ଗାଇବ। Good afternoon dear balloon, take air, be fair, read the pollution, tell the solution. ଏଇଟା ଦେଲି ସେଠି। ସେ ପିଲାଟି ସେଠି ଉପସ୍ଥାପନ କଲା। ତାଙ୍କ ସାର୍ମାନେ ଡକେଇଲେ, କହିଲେ ଖୁବ୍ ଭଲ ହେଇଛି, ଆଉ କ'ଣ ଲେଖିଛନ୍ତି ଦିଅନ୍ତୁ। ଏ ସେଇମାନଙ୍କ ପାଇଁ ସବୁ ବି ଚାଲିଛି।
ତେବେ ଏତେ ସାରା ଆପଣ ସମ୍ମାନ ପାଇଛନ୍ତି ଉତ୍ତମ ଶିକ୍ଷକ ହେବା ପାଇଁ, ସାହିତ୍ୟ ପାଇଁ ମଧ୍ୟ ଆପଣ ଅନେକ ଗୁଡ଼ିଏ ସମ୍ମାନ ପାଇଛନ୍ତି, ଏସବୁର ଶ୍ରେୟ ଆପଣ କାହାକୁ ଦେବେ ଘରେ?
ଏ ଶ୍ରେୟ ତ ଯେଉଁ ଛୁଆମାନଙ୍କ ଯୋଗୁଁ ମୁଁ ଲେଖିଲି ସେମାନଙ୍କର। ଆଉ ମୋର ମାର୍ଗଦର୍ଶକ ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। କେଉଁଠି ଭୁଲ ଭାଲ ସବୁ ସେ ଦେଖନ୍ତି, ବତେଇ ଦିଅନ୍ତି। ଆଉ ଯିଏ ଯେଉଁ ଅନୁବାଦ ପାଇଁ ଯେଉଁ ଚକ୍ରଧର ତ୍ରିପାଠୀ, ସନତ ରଥ, ଏମାନେ ସବୁ କଲେ। ସୁରେନ୍ଦ୍ର ମହାରଣା ଯିଏ ମୋ ବହି ପ୍ରଥମେ ବହିଟା କର ବୋଲି ମୋ ପୁଅକୁ ଝିଅକୁ କହିଲେ, ପୁଅ ଝିଅ ସବୁ ମିଶି ସେ ବହିକୁ ସବୁ ପ୍ରକାଶ କଲେ। ମୁଁ ଯାଇନି କେଉଁଠିକି, କେଉଁଠି ବାହାର ବୁଲି ଯିବାକୁ ମୋର କୁଆଡ଼େ ଇଚ୍ଛା ନୁହେଁ। ଆଜି ମଧ୍ୟ ମୁଁ ସେ ବାଧ୍ୟରେ ଆସିଛି।
ନାଇଁ, ଭଲ ଲାଗିଲା ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ଆପଣଙ୍କର ବ୍ୟକ୍ତିଗତ ଜୀବନ, ଆପଣଙ୍କର ସାହିତ୍ୟ ଜୀବନ, ଆପଣଙ୍କର ଶିକ୍ଷକତା ଜୀବନ ଆମ ସହିତ ବାଣ୍ଟିଲେ। ତେବେ ଦର୍ଶକ ବନ୍ଧୁ, ଶିକ୍ଷକତା ଭଳି ବୃତ୍ତି ଅନନ୍ୟ। ସମାଜକୁ ଗଢ଼ିବା ପାଇଁ ଶିକ୍ଷକଟି ଯେଉଁ ସଂକଳ୍ପ ନେଇଥାଏ, ସେ ଗୁରୁଦାୟିତ୍ୱ ଅନ୍ୟ କାହା କାନ୍ଧରେ ନଥାଏ। ତେବେ ଶିକ୍ଷକଟି ଯେତେବେଳେ ଜଣେ ସାହିତ୍ୟିକ ହେଇଯାଏ, ସେ ବଞ୍ଚି ରହେ ଛାତ୍ରଛାତ୍ରୀଙ୍କର କାବ୍ୟ କବିତା ପୁସ୍ତକରେ, ସାହିତ୍ୟରେ, ଏବଂ ସେ ବଞ୍ଚି ରହେ ଧର୍ମରେ ମଧ୍ୟ। ତେବେ ଆଜି ଆମ ଗହଣରେ ଏମିତି ଜଣେ ଶିକ୍ଷକଙ୍କୁ ଆମେ ପାଇଥିଲୁ, ଯେ ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ, ଅନୁବାଦକ ମଧ୍ୟ। ତେବେ ଆଶା କରିବୁ ସାର୍, ଆପଣ ଏମିତି ସମାଜ ପ୍ରତି ଅବଦାନ ଦେଇ ଚାଲନ୍ତୁ, ସାହିତ୍ୟକୁ ଆହୁରି ସୁନ୍ଦର କରି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନିଜର ମତାମତ ନିଶ୍ଚୟ ଲେଖିବେ। ରହୁଛୁ, ନମସ୍କାର।